ଯ଼ୋନ ସ୍ତରୀୟ କ୍ରୀଡା ଅନୁଷ୍ଠିତ। ଛାତ୍ରଛାତ୍ରୀଙ୍କୁ କ୍ରୀଡାରେ ପାରଙ୍ଗମ କରିବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମରେ ବିଦ୍ୟାଳୟ ସ୍ତରୀୟ କ୍ରୀଡା ପ୍ରତିଯୋଗିତା ପରେ ଶେଷ ହୋଇଛି ଯ଼ୋନ ସ୍ତରୀୟ କ୍ରୀଡା ପ୍ରତିଯୋଗିତା। ଜିଲ୍ଲାର ବିଭିନ୍ନ ବ୍ଲକ ଯ଼ୋନରୁ କୃତିତ୍ୱ ହାସଲ କରିଥିବା କ୍ରୀଡା ପ୍ରତିଭାମାନଙ୍କୁ ପୁନର୍ବାର ଜିଲ୍ଲା ସ୍ତରରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିବାରେ ଚାମ୍ପିଆନ କ୍ରୀଡାବିତିମାନଙ୍କୁ ବିଶ୍ୱକପ ହକି ମ୍ୟାଚ ସରକାର ଦେଖାଇବେ। ଏଥିନେଇ ତତ୍ପର ହୋଇଛନ୍ତି ବ୍ଲକ ଓ ଶିକ୍ଷା ପ୍ରଶାସନ। ଏହାର କିଛି ଝଲକ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ 2 ନମ୍ବର ଯ଼ୋନରେ ଥିବା ସାଇଲୋ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ। ଯ଼ୋନ 2ରେ ଥିବା 7 ପଂଚାୟତର ସରପଞ୍ଚମାନଙ୍କୁ ନେଇ ଶୁଭାରମ୍ଭ ହୋଇଥିଲା କ୍ରୀଡା ଉଦଘାଟନୀ ମଞ୍ଚ। ଅତିଥିମାନେ ଶ୍ରୀ ଜଗନ୍ନାଥ ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ପ୍ରତିଯୋଗିତାକୁ ଶୁଭାରମ୍ଭ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ କ୍ରୀଡାର ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ଏହି କ୍ରୀଡା ପ୍ରତିଯୋଗିତାରେ କବାଡି, ଭଲିବଲ ପ୍ରତିଯୋଗିତା କରାଯାଇଥିଲା ଓ ବିଜୟୀ ଦଳକୁ ଚୟନ କରାଯାଇଥିଲା।
7 ପଞ୍ଚାୟତର ଜୋନ୍ ନମ୍ବର 2ର କ୍ରୀଡ଼ା ଉତ୍ସବ ରାଜ୍ୟ ସରକାରଙ୍କ ପ୍ରାୟୋଜିତ। ସମସ୍ତ ସରପଞ୍ଚ 7 ଜଣ ଏଠି ଅଛନ୍ତି ଏବଂ PS member ମଧ୍ୟ ଅଛନ୍ତି, ସମସ୍ତ PT teacher. ୟା ଦେହରେ ବୌଦ୍ଧିକ, ମାନସିକ, ଶାରୀରିକ ବିକାଶ ପାଇଁ ଇଏ ଏକ ମାର୍ଗ, ସେଥିପାଇଁ ଏ ଆୟୋଜନ ହେଇଛି। ଏବଂ BDO Kujang, chairman Kujang ମହୋଦୟ ଏଠି ମଧ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆମେ 7 ସରପଞ୍ଚ ଅଛୁ। ସମସ୍ତଙ୍କର ସହାନୁଭୂତି ସହଯୋଗରେ ଏ କାର୍ଯ୍ୟ ଆଗେଇ ଚାଲିଛି। ପିଲାଙ୍କର ବୌଦ୍ଧିକ, ମାନସିକ ଏବଂ ଶାରୀରିକ ବିକାଶ ପାଇଁ ଇଏ ଏକ ବଡ଼ ପ୍ରୟାସ ସରକାରଙ୍କ କାର୍ଯ୍ୟକ୍ରମକୁ ଆମେ ଧନ୍ୟବାଦ ଦେଉଛୁ। ସୁଚାରୁ ରୂପେ ହେଉଛି, ବ୍ୟାପକ ଗ୍ୟାଦରିଂ ହେଇଛି, ଛୁଆମାନେ ସମସ୍ତେ ଭାଗ ନେଇଛନ୍ତି। ଆଶା କରୁଛୁ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ।
ସ୍କୁଲର କ୍ରୀଡ଼ା ଜଗତ ପ୍ରତିଯୋଗିତା ହେଇଛି, ପିଲାମାନେ ସବୁ ଖେଳିବା ପାଇଁ ଆସିଛନ୍ତି। ଆଉ ଯାହା ହଉ ଭଲ ଖେଳୁଛନ୍ତି, ହାର ଜିତ ଲାଗିଛି। ଆଉ ଆମର ଚେୟାରମ୍ୟାନ୍ ଆଉ BDO ଆଉ ଶିକ୍ଷକ ଆଉ ସମସ୍ତେ ଆଇଛନ୍ତି, ଯାହା ହଉ ଖୁସି ଲାଗୁଛି ଗୋଟେ।
ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।